ଯୋଉ ଲୋକଙ୍କର ଏତେ ଏତେ ଗ୍ରହଣ, ଏତେ ଶ୍ରଦ୍ଧା ଆଉ ସ୍ନେହ ଦେଖିକି ବହୁତ ହି ଖୁସି ଅଛି। ଯୋଉଠି ଗଲେ ଲୋକ ଚିହ୍ନୁଛନ୍ତି ବାପାଙ୍କୁ, ବାପା ବି ମୋ ସାଙ୍ଗରେ ଯାଉଛନ୍ତି। ଆଣ୍ଡ ସବୁଆଡ଼େ କିଛି ନା କିଛି କାର୍ଯ୍ୟକ୍ରମ ହେଇଛି 5 ବର୍ଷ ଭିତରେ। ଏସବୁ ରାସ୍ତା ବିଡ଼ାନାସୀରେ କିଛି ନଥିଲା। ଆପଣ ଦେଖିବେ ଯଦି କନକ୍ରିଟ୍ ରାସ୍ତା ସବୁ ବି ତିଆରି ହେଇଛି ସବୁ 5 ବର୍ଷ ଭିତରେ। ତ ଲୋକମାନଙ୍କର ସେଇ ବିଶ୍ୱାସ ଅଛି କି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ତାକୁ ଆଉ କେମିତି ଆଗକୁ ଆହୁରି ବେଶୀ କାର୍ଯ୍ୟକ୍ରମ ଆମେ କରିପାରିବା, ସେଇ ବିଶ୍ୱାସରେ ଲୋକମାନେ ଆମକୁ ଦେଖୁଛନ୍ତି।
ଏତେ ସଂଖ୍ୟକ ମହିଳାମାନେ ଆପଣଙ୍କ ରାଲିରେ ଆଜି ଅଛନ୍ତି ଏକତ୍ରିତ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ ଘର ମହିଳା ବାହାରି ଯାଉଛନ୍ତି, ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି କି 52 ଇୟର୍ସ ପରେ ଗୋଟେ ମହିଳାକୁ ସୁଯୋଗ ମିଳିଛି କଟକ ଭଳି ଜାଗାରୁ ଲିଡ୍ କରିବା ପାଇଁ, ଲୋକଙ୍କର ପ୍ରତିନିଧି ହେବା ପାଇଁ। ସୋ ଯେଉଁଥିପାଇଁ କି ସବୁ ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି।
ଆପଣ ପ୍ରଚାରରେ ବୁଲୁଛନ୍ତି, ଆପଣଙ୍କ ସବୁ ଜନସାଧାରଣ ମାନେ କ'ଣ ସବୁ ସମସ୍ୟା ନେଇ ଆପଣଙ୍କ ପାଖେ ପହଞ୍ଚୁଛନ୍ତି?
ସେମାନେ ଦେଖୁଛନ୍ତି କି କାର୍ଯ୍ୟକ୍ରମ ହେଇଛି, ପ୍ଲସ୍ ସେମାନେ ଚାହୁଁଛନ୍ତି ଆଉ କିଛି କିଛି କାର୍ଯ୍ୟକ୍ରମ ରହିଯାଇଛି, ତାକୁ ବି କେମିତି କେବେ କମ୍ପ୍ଲିଟ୍ କରିବ। ଆହୁରି ତାଙ୍କର ଆଶା ବଢ଼ିଯାଉଛି, ଯେହେତୁ କାମ ଏତେ ସାରା ହେଇଛି, ତ ତାଙ୍କର ଆଶା ବି ବଢ଼ିଯାଉଛି କି ଆଉ ଭଲ ଭାବରେ କାମ କେମିତି ହେଇପାରିବ।
ତ ମହିଳାମାନଙ୍କ କ'ଣ ସବୁ ସମସ୍ୟା ରହୁଛି ଏ ଅଞ୍ଚଳରେ?
ମହିଳାମାନଙ୍କର ବିଶେଷ ସମସ୍ୟା ସେମିତି କିଛି ନାହିଁ, କିନ୍ତୁ ସେମାନେ ଚାହୁଁଛନ୍ତି ଆଉ ଟିକେ ରାସ୍ତା ଉପରେ ପେଭର ପକେଇ ଦିଅ, ଆଉ କିଛି କାର୍ଯ୍ୟକ୍ରମ କରିଦିଅ ତାଙ୍କ ପାଇଁ। ତ ସେଇ ସବୁ ନେଇକି ଆମେ ଚେଷ୍ଟା କରିବୁ କି ପୁଣି ଆରଥର ଆହୁରି ଭଲ ଭାବରେ କାମ କରିବୁ।
ଆଗାମୀ ଦିନରେ ଆପଣ ଯେତେବେଳେ ଆସିବେ, ପ୍ରାର୍ଥିନୀ ରୂପେ ଯେତେବେଳେ ଜିତିବେ, ଲୋକମାନଙ୍କ ପାଇଁ କ'ଣ ସବୁ ମୁଦ୍ଦା ନେଇ ପହଞ୍ଚିବେ?
ବହୁତ ସାରା ମୁଦ୍ଦା ଆପଣଙ୍କୁ ଆମେ କହିସାରିଛୁ। ଆଗେ ଯେତିକି ରାସ୍ତାଘାଟ ଅଛି, ଯେତିକି ଡ୍ରେନ୍ କାମ ଅଛି, ତାକୁ ପୁରା ଭଲ ଭାବରେ କମ୍ପ୍ଲିଟ୍ କରେଇବୁ। ଗ୍ରୀନ୍ ସିଟି ପାଇଁ ଲାଗିବୁ, ରୂପ ତାରକସି ପାଇଁ ଲାଗିବୁ। ତ ଏଇଭଳି ଭାବରେ ବହୁତ ସାରା କାର୍ଯ୍ୟକ୍ରମ ପାଇଁ ଲାଗିବୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଯେଉଁପରି ଭାବେ ଆପଣ ଶୁଣୁଥିଲେ, ସୋଫିଆ ଫିର୍ଦୋସୀ ଯିଏ ପ୍ରାର୍ଥିନୀ ଅଛନ୍ତି ନିର୍ବାଚନ ମଣ୍ଡଳୀରେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ।